ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ 45 ସାଇଜର ବ୍ଲାଉଜ କଟିଂ କରିବି। ଚାଲନ୍ତୁ କଟିଂ କରିବା। ମୁଁ ଏଠି ଲମ୍ବ ଆର 15 ଥିଲା, ମୁଁ 1 ଇଞ୍ଚ ଏକ୍ସଟ୍ରା କରିକି 16 ଇଞ୍ଚରେ ଚିହ୍ନ ଦେଇଦେଇଛି ବା ଗାର ବି ଦେଇଦେଇଛି। ଏଠି 16 ଇଞ୍ଚରେ ଗାର ଟାଣି ଦେଇଛି। ତାପରେ କାନ୍ଧ 45 ସାଇଜର ଆମେ 6 ଇଞ୍ଚ ନେବା। ମୁଁ 6ର ଗୋଟେ ଚିହ୍ନ ଦେଇଦେଇଛି। ଏଠି ବେକ 2.5 ଇଞ୍ଚକୁ 2 ସୁତ ଅଧିକା, ଏଠି ଗୋଟେ ଚିହ୍ନ ଦେଇଦେଇଛି। ତାପରେ ନେବା କାଖ। କାଖ ଏଠି ଆମେ ନେବା 6.5। 6.5ର ଗୋଟେ ଚିହ୍ନ ଦେଲି। ଏ ଯେଉଁ 6 ଇଞ୍ଚ ଉପରେ ଚିହ୍ନ ଦେଇଛେ, ତଳେ ମଧ୍ୟ ସେଇ 6 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଗାର ଦେଇଦେଲି। ତାପରେ ଛାତି ଅଛି 45। 45, 45ର 4 ଭାଗରୁ ଭାଗେ ହେଲା ଆମର କେତେ? 11 ହାଫ୍। 11 ହାଫ୍ରେ ଗୋଟେ ଚିହ୍ନ ଦେଲି। ଫିଟିଂ ମାର୍ଜିନ୍ ପାଇଁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି 1.5 ଇଞ୍ଚ ନେଇଗଲି। ଏଠି ଅଣ୍ଟା ଅଛି 42। 42ର 4 ଭାଗରୁ ଭାଗେ ଗୋଟେ ଚିହ୍ନ ଦେଇଦେବା। ଟଚ୍ ପାଇଁ 1 ଇଞ୍ଚ ଆଉ ଫିଟିଂ ମାର୍ଜିନ୍ 1.5 ଇଞ୍ଚ। ଗାର ଦେଇଦେଲି। ଏବେ ଏଇଠି କାଖର ମିଡିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ମୁଁ ଏଇଠି ସାଙ୍ଗମାନେ ଗୋଟେ ନୂଆ ଟିପ୍ସ କହୁଛି। ଆମର ଯେଉଁ କାଖ ପାଖରେ କପଡ଼ା ଜମୁଛି, ମୁଁ ଏଇଠି ହାଫ୍ ଇଞ୍ଚ ଏମିତି ପଛକୁ ଚିହ୍ନ ଦେଇଦେବି। ଦେଇକିରି ଏଇଠୁ ଗୋଟେ ଏମିତି ଗାର ଟାଣିଦେବି। ଟାଣିଦେଲି। ଏଇଠୁ ମୁଁ ନେବି 1.5 ଇଞ୍ଚର ଗୋଟେ ଚିହ୍ନ ଦେଲି। ଏଇଟା ଯେଉଁ ହାଫ୍ ଇଞ୍ଚ ପଛକୁ ନେଇଗଲି, ଆମର ଯେଉଁ କାଖ ପାଖରେ ଆଗରେ ପଛରେ ଯେଉଁ କପଡ଼ା ଜମୁଛି, କେବେ ବି ଜମିବ ନାହିଁ। ବ୍ଲାଉଜଟି ବଢ଼ିଆ ଫିଟିଂ ହେଇକିରି ରହିବ। ଏଇଠୁ ସେଭ୍ କରିକି ଆଣିକି ଏଇଠୁ ଏମିତି ଲଗେଇଦେବା। ଏବେ ଚାଲନ୍ତୁ ଆକୁ କଟିଂ କରିଦେବା। କଟିଂ କରିଦେଲି। ଆକୁ ଏବେ ଫ୍ରଣ୍ଟ ସାଇଡ୍ ପାଇଁ ପକେଇକିରି ଇଏ ଯେମିତି ଅଛି ସେମିତି ଡ୍ର କରିଦେବା। ତାମାନେ ଏଇଠୁ ମୋର ଟିକେ ପେପରଟି ପାଉନି, ମୁଁ ଆଡ଼ଜଷ୍ଟ କରିକି ମୁଁ ଏଇଠୁ କାଟି ନେବି। ପକେଇଦେଲି। ଏବେ ଯେମିତି ଅଛି ଆକୁ ଡ୍ର କରିଦେବି। ଚିହ୍ନ ଦେଇଦେଲି। ତାପରେ ଏଇଠୁ କ'ଣ କରିବା, ତଳକୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଏଇଠି ମୋର 1 ଇଞ୍ଚ ଅଛି, 1 ଇଞ୍ଚ ମୋର ଅଛି ତଳକୁ। ତାପରେ ଏଇଠି କ'ଣ କରିବା, ଆମେ ସେଥିରେ ନେଇଥିଲେ କେତେ, କାନ୍ଧ 2.5 ଇଞ୍ଚରୁ 2 ସୁତ ଅଧିକା, ମୁଁ ଗୋଟେ ଚିହ୍ନ ଦେଇଦେଲି। ତାପରେ 6 ଇଞ୍ଚ, 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତଳକୁ 6.5, 6.5ରେ ଗୋଟେ ଚିହ୍ନ ଦେଇଦେଲି। ଏଇଠୁ 6 ଇଞ୍ଚ, 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାକୁ ଏବେ ଗାର ଦେଇଦେବା। ଗାର ଦେଇଦେଲି। ଏଇଠୁ କ'ଣ କରିବା? ଏଇଠି ଆମେ ନେଇଥିଲେ କେତେ? ଏଇଠି ଆମେ 1.5 ଇଞ୍ଚରେ ନେଇଥିଲେ। ଏଇଠି ଆମେ 1 ଇଞ୍ଚ, 1 ଇଞ୍ଚରେ ଚିହ୍ନ ଦେବା। ଏଇଠୁ 1 ଇଞ୍ଚରେ ଏମିତି ସେପ୍ କରିକିରି ଆଣିକି ଏଇଠି ଲଗେଇବା। ଆମେ ଫିଟିଂ ମାର୍ଜିନ୍ କେତେ ନେଇଥିଲେ? 1.5 ଇଞ୍ଚ। 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। 1.5 ଇଞ୍ଚ। ଏବେ ଗାର ଦେଇଦେବା। ତାପରେ ଆମେ ପ୍ରଥମେ ଭି ପଟି ବାହାର କରିନେବା। ଭି ପଟି ଆମେ କେତେ ନେବା? ଏଇ ତଳରୁ 4 ଇଞ୍ଚ, ଯେହେତୁ ଏଇଟା ହେଭି ସାଇଜ୍, 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ ମଧ୍ୟ 4 ଇଞ୍ଚରେ ଆକୁ ଆମେ ଗାର ଟାଣିଦେବା। 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲେ। ତାପରେ କ'ଣ କରିବା? ଏଇଠୁ ଆଉ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏଇଠୁ ଏମିତି ଟିକେ କ୍ରସ୍ କରିକି ଆଣିକିରି ଲଗେଇଦେବା। ଆମର ଏଠି ଭି ପଟି ବାହାରିଗଲା। ତାପରେ ଏଇଠୁ ବେକ ଆମେ ନେବା 6 ଇଞ୍ଚ, ତଳକୁ 6 ଇଞ୍ଚ। ଏଠି 2, 2.5ରୁ 2, 2 ପଏଣ୍ଟ ଟିକେ ଅଧିକା, ଯେମିତି ଏଠି ବେକ ଯେତିକି ନେଇଥିଲେ ଏଠି ସେତିକିରେ ଚିହ୍ନ ଦେଇଦେବା। ତାପରେ ଏଠି ଗୋଲେଇ ସେପ୍ ଦେଇଦେବା। ତାପରେ ଏଇଠୁ କଟୋରୀ ପାଇଁ ଗୋଟେ 2.5 ଇଞ୍ଚ, 2.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଏଇଠି 1 ଇଞ୍ଚ, 1 ଇଞ୍ଚ। ଆକୁ ଆମେ କ'ଣ କରିବା? ଆକୁ ତିନି ଭାଗ କରିଦେବା। ତିନି ଭାଗ କଲେ ଚଳିବ, ନହେଲେ ଏପଟରୁ ତିନି ଭାଗ କରିଦେବା। ତିନି ଭାଗ କରିଦେଲେ, ତିନି ଭାଗରୁ ଭାଗେ ଯେତିକି ହେଲା ସେଇଠି ଆମେ ଏଇ ପଟୁ ରଖିଦେଇକି ସିଲେଇ ମାର୍ଜିନ୍ ପଟରୁ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ। ଏବେ ଚାଲନ୍ତୁ ଆକୁ ଏମିତି ଡଟ୍ ଡଟ୍ କରିକିରି ନେବା। ଏଠି ସାଙ୍ଗମାନେ, 2.5 ଇଞ୍ଚରେ ଯେଉଁ ଦେଇଥିଲି ସେପ୍ଟା ଠିକ୍ ଲାଗୁନି, ମୁଁ ଆଉ ଟିକେ ଏମିତି ଉପରୁ ନେଉଛି। ଲଗେଇଲେ ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। କେତେ ଅଛି? 8 ଅଛି। ମିଡ଼ିଲ୍ ପଏଣ୍ଟ ବାହାରିଗଲା। ମିଡ଼ିଲ୍ ପଏଣ୍ଟର ଗୋଟେ ଚିହ୍ନ ଦେଇଦେଲି। ଏଇଠୁ 3 ଇଞ୍ଚ, 3 ଇଞ୍ଚ, ଏପଟରୁ 3 ଇଞ୍ଚ। ମିଡ଼ିଲ୍ ପଏଣ୍ଟରେ ରଖିକିରି 2.5 ଇଞ୍ଚ, 2.5 ଇଞ୍ଚ ଗୋଟେ ଚିହ୍ନ ଦେଇଦେବା।
ଏ ଗାର ସବୁ ଏମିତି ମିଶାଇଦେବା। ଆକୁ ଆମେ ଏବେ କଟିଂ କରିଦେବା। କଟିଂ କରିଦେଲି। ଏବେ ଚାଲନ୍ତୁ କଟୋରୀ ଆମେ ବାହାର କରିବା। ପ୍ରଥମେ ମୁଁ ଏଇଟାକୁ କଟିଂ କରିଦେଉଛି। ଇଏ ଯେମିତି ଅଛି ଆକୁ ଏବେ ଏଇଠି ରଖି ମୁଁ ଚିହ୍ନ ଦେଇଦେଉଛି। ଚିହ୍ନ ଦେଇଦେଲି। ଏବେ ଚାଲନ୍ତୁ ମାପ ସବୁ ନେଇଯିବା କଟରର। ଏଇଠୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏଇଠୁ ହାଫ୍ ଇଞ୍ଚ, ଏଇଠୁ ନେବା 1 ଇଞ୍ଚ, 1 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏଇଠୁ 1 ଇଞ୍ଚ ଏପଟରୁ। ତାପରେ ଆର ମିଡିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇ ଯେଉଁ 1 ଇଞ୍ଚର ଚିହ୍ନ ଦେଇଥିଲେ, ଏଇ ତଳେ ଯେଉଁ ଚିହ୍ନ ଦିଆହେଲା ଆକୁ ମିଶାଇଦେବା। ଆକୁ ଏମିତି କରିକି ମିଶାଇଦେବା। ଏଇଠି ଗୋଟେ ଏମିତି ସିଧା ଗାର ଟାଣିଦେବା। ତାପରେ ଏଇଠୁ ଏମିତି ଡଟ୍ ଡଟ୍ କରିକିରି ଆଣିକି ଏଇଠି ଲଗେଇବା। ଏ ଯେଉଁ 1 ଇଞ୍ଚର ଚିହ୍ନ ଦେଇଥିଲେ ଏଇଠି ଲଗେଇବା। ଏଇଠି ଯେଉଁ ମୁନିଆ ପରି ହେଇଛି ଏଠି ଟିକେ ଗୋଲେଇ ଦେଇଦେବା। ଗୋଲେଇ ଦେଇଦେଲେ ଭଲ ଲାଗିବ। ଆକୁ ଏବେ ମୁଁ କଟିଂ କରିଦେଉଛି। କଟିଂ କରିଦେଲି। ଏବେ ଚାଲନ୍ତୁ କଟରର ପାର୍ଟ 2ଟି ବାହାର କରିବା। 2ଟି ବାହାର କରିବାକୁ ହେଲେ ପ୍ରଥମେ ଏଇ ଯେଉଁ ଗାର ଆମେ ଦେଇଛେ ଆର ଲମ୍ବଟା ନେଇଯିବା। କେତେ ଅଛି? 9। ଏଇଠି 9 ଇଞ୍ଚର ମୁଁ ଗୋଟେ ଚିହ୍ନ ଦେଲି। 4 ହେଉଛି ତ, ଏଇଠି 4 ଇଞ୍ଚ, 4 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏପଟେ 4 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆକୁ ଏବେ ବକ୍ସ ବନେଇଦେବା। ବକ୍ସ ବନେଇଦେଲି, ଗୋଟେ ସିଧା ଗାର ଦେଇଦେବା। ତାପରେ ଏଇଠୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା ତଳକୁ, ଏପଟରେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆର ମିଡିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଏଇଠି ତଳକୁ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆର ମିଡିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ମିଡିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଲେ। ଏଇ ଯେଉଁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଛେ, ଏଇ ଯେଉଁ ମିଡିଲ୍ ପଏଣ୍ଟ ଆଣିକରି ଗୋଟେ ସେପ୍ କରିକିରି ଗାରଟେ ଲଗେଇଦେବା। ତାପରେ ଏଇ ଗାରକୁ ମାନେ ଏ ଚିହ୍ନକୁ ଏ ଚିହ୍ନ ଏମିତି ଗାର ଦେଇଦେବା। ଏଇଠୁ ଏ ଚିହ୍ନକୁ ଏ ଚିହ୍ନ ଏମିତି। ଏଇଠି ଯେଉଁ ମୁନିଆ ପରି ଅଛି ତାକୁ ଏମିତି ଟିକେ ଗୋଲେଇ ସେପ୍ କରିନେବା। ଆକୁ ଏବେ ମୁଁ କଟିଂ କରିଦେଉଛି। କଟିଂ କରିଦେଲି। ଏବେ କଟୋରୀର ପାର୍ଟ 1, ପାର୍ଟ 2। ଏଇଟା ହେଉଛି ଏସ୍ ପଟି, ଏଇଟା ଭି ପଟି, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ମୋର କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।